ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଧାନସଭାର ଶୀତକାଳୀନ ଅଧିବେଶନରେ ଦେବେ ଉଦ୍ବୋଧନ। ମହାମହିମଙ୍କ ଗସ୍ତ ପାଇଁ ବ୍ଲୁ ବୁକ୍ ଗାଇଡଲାଇନ୍ ମୁତାବକ କଡ଼ା ସୁରକ୍ଷା ବ୍ୟବସ୍ଥା। 33 ପ୍ଲାଟୁନ୍ ଫୋର୍ସ, ଷ୍ଟ୍ରାଇକିଂ ଫୋର୍ସ, ବୋମା ନିଷ୍କ୍ରିୟକାରୀ ଦଳ ମୁତୟନ। କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ କରାଗଲା କାର୍କେଡ୍ ରିହର୍ସାଲ। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ ତନାଘନା। ଆସନ୍ତାକାଲିଠୁ 3 ଦିନିଆ ରିମାଣ୍ଡରେ ଯିବେ ଚାରି ଦଲାଲ। ଅଭିଯୁକ୍ତ ଲୋକନାଥ, ତଫିମ ଅହମ୍ମଦ, ବିଶ୍ୱରଞ୍ଜନ ବେହେରା ଓ ବିଶ୍ୱରଞ୍ଜନ ହରିଚନ୍ଦନଙ୍କୁ ଜେରା କରିବ ସିବିଆଇ। ରେଲୱେ ପାର୍ସଲରେ ବେଆଇନ ନିଶା କାରବାର। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପକ୍ଷରୁ ଭୁବନେଶ୍ୱର ଷ୍ଟେସନରେ ରେଡ୍। ସନ୍ଧାନୀ କୁକୁର ସାହାଯ୍ୟରେ ଚାଲିଛି ଯାଞ୍ଚ। ଚଢ଼ାଉରେ ସାମିଲ ଜିଆରପି, ଆରପିଏଫ୍ ଏବଂ ଡଗ୍ ସ୍କ୍ୱାଡ୍। ଭୁବନେଶ୍ୱରରେ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ବାଣ୍ଟିଲେ ମହାକାଶର ଅନୁଭୂତି। କହିଲେ, ଚନ୍ଦ୍ରୟାନ 3 ପରେ ଗଗନାୟନ ମିଶନ ହେବ ସଫଳ। 2040ରେ ଚନ୍ଦ୍ରପୃଷ୍ଠରେ ପାଦ ଥାପିବେ ଭାରତୀୟ। ଗଗନଯାତ୍ରାରେ ପିଲାଙ୍କୁ ସାମିଲ ହେବା ପାଇଁ ଦେଲେ ଆହ୍ୱାନ। ଆସନ୍ତା ଡିସେମ୍ବର 1ରେ ଖୋଲିବ ଗୁଣ୍ଡିଚା ମନ୍ଦିର। ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକଙ୍କ ସୂଚନା। ମନ୍ଦିରର ପରିଚାଳନା କରିବ ଶ୍ରୀମନ୍ଦିର ପ୍ରଶାସନ। ଟିକେଟ ଦର୍ଶନ ହେବ କି ନାହିଁ ପରେ ନିଆଯିବ ନିଷ୍ପତ୍ତି। 6 ବର୍ଷ ହେଲା ଶ୍ରଦ୍ଧାଳୁଙ୍କ ଲାଗି ବନ୍ଦ ରହିଛି ଗୁଣ୍ଡିଚା ମନ୍ଦିର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।